ମୋ ପୁଅକୁ ମାରିଦେଲେ, ମାରିବା ପ୍ଲାନ୍ କରିଥିଲେ, ମାରିଦେଲେ।
ଧାନ କଟା ମେସିନ୍ ନେଇଗଲା କୁନି ପୁଅର ଜୀବନ। ବିନା ଖର୍ଚ୍ଚରେ ଧାନ ଅମଳ କରିବାକୁ ଯାଇ କୁନି ପୁଅକୁ କଲବଲ କରି ମାରିଛନ୍ତି ପଡ଼ୋଶୀ। ହଁ ଆଜ୍ଞା, ମାଗଣାରେ ଧାନ ଅମଳ ମେସିନ୍ ଚଲାଇ ପଡ଼ୋଶୀ ନେଇଗଲେ 2.5 ବର୍ଷ ପୁଅ ଓମ୍ ପ୍ରକାଶର ଜୀବନ। ଧାନ ଅମଳ କରିବାକୁ ଯାଇ ବିଦ୍ୟୁତ ଖୁଣ୍ଟରୁ ତାର ନେଇ ବାଡ଼ି ସାରା ବିଛେଇ ଦେଇଥିଲେ କଟା ତାର। ନୂଆ ବର୍ଷରେ ବାଡ଼ିରେ ଖେଳୁ ଖେଳୁ କଟା ତାରକୁ ହାତରେ ଧରି ପକାଇଥିଲା ଏହି କୁନି ପୁଅ, ଯାଫଳରେ ବାପା ମାଙ୍କ ଆଖି ଆଗରେ ଛଟପଟ ହୋଇ ଚାଲି ଯାଇଛି ଏବେ ପୁଅର ଜୀବନ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ମା ଉପରେ, କେମିତି ପୁଅକୁ ହରାଇ ଛାତି ପିଟି କାନ୍ଦି ଗଡୁଛି ଆଉ ଚିଲେଇ ଚିଲେଇ ମତେ ନ୍ୟାୟ ଦିଅ କହି ଭୋ ଭୋ ହୋଇ କାନ୍ଦି ଗଡୁଛି। ମୋ ପୁଅକୁ ସେହି କାଳିଆ ପଣ୍ଡା, କୋଶିଆ ପଣ୍ଡା ମାରିଛନ୍ତି କହି ମା ବାପାଙ୍କର ଆଉ ଚେତା ରହୁନି। ଭୋ ଭୋ ହୋଇ କାନ୍ଦି କଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଧାନ ଉଡ଼ିବା ପାଇଁ ତାର ନ ନେଇଥିଲେ, ମୋ ବାଡ଼ି ବାଡ଼ି ତାର ନେବାକୁ ମନା କରିଥିନି। ଜବରଦସ୍ତ ସେ ତାର ନେଇଛନ୍ତି, ସେ ତାରକୁ ପୁଣି ଛିଣ୍ଡେଇକି ପକେଇଛନ୍ତି। ମୋ ଛୁଆ ପିଲା ଆମେ ସମସ୍ତେ ବାଡ଼ିକି ଯାଇଥିନୁ, ସେମିତି କରେଣ୍ଟ ଲାଗିଲା। ଆମେ ବଡ଼ ମଣିଷ ଛାଟି ବାଡ଼େଇ ପଳେଇ ଆଇନୁ। ଯାହା ହେଲା ହେଲା, ମୋ ପୁଅ କରେଣ୍ଟ ଲାଗି ଟୋଟାଲ ଚାଲିଗଲା। ମୋ ପୁଅକୁ ଏଗୁଡ଼ା ମୋତେ କିଏ ଦବ? କାଳିଆ ପଣ୍ଡା, ହୁସିଆ ପଣ୍ଡା ମୋ ପୁଅକୁ ମାରିଦେଲେ। ଖନିଆ କାଳିଆ ପଣ୍ଡା, ହୁସିଆ ପଣ୍ଡା, ଘନ ପଣ୍ଡା ବାପ ଛାଡ଼ିକି ଛାଡ଼ିକି ଘର ପଳେଇଛନ୍ତି।
ଆଉ ନୂଆ ବର୍ଷରେ ଏଭଳି କିଛି ଛାତିଥରା ଦୁର୍ଘଟଣା ଘଟିଛି ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତ ତାଳପଡ଼ା ଗାଁରେ। ବିଦ୍ୟୁତ ସଂସ୍ପର୍ଶରେ ଆସି 2.5 ବର୍ଷର ବାଳକର ହୋଇଯାଇଛି ମୃତ୍ୟୁ। ସୂଚନା ଅନୁସାରେ ମାଗଣାରେ ଧାନ ଅମଳ କରିବାକୁ ଯାଇ ବିଦ୍ୟୁତ ଖୁଣ୍ଟରୁ କଟା ତାର ନେଇ ଧାନ ଅମଳ କରୁଥିଲେ ପଡ଼ୋଶୀ। ଆଉ ଠିକ୍ ସେହି ସମୟରେ ଖେଳୁ ଖେଳୁ ଖଳାରେ ଧାନ ଅମଳ ପାଇଁ ସଂଯୋଗ ହୋଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଘଟିଛି ଏଭଳି ଅଭାବନୀୟ ଘଟଣା। କଟା ତାରକୁ ପୁଅ ଧରି ଦେଇଥିବା ବେଳେ ବଡ଼ ପାଟିରେ ଚିତ୍କାର କରି ଉଠିଥିଲେ ପରିବାର ଲୋକେ। ଆଉ ପୁଅକୁ ବଞ୍ଚାଇବାକୁ ଯାଇ ମା ଝିଅ ମଧ୍ୟ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯାଇଥିଲେ। ହେଲେ ସମସ୍ତଙ୍କ ଜୀବନ ବଞ୍ଚି ଯାଇଥିବା ବେଳେ 2.5 ବର୍ଷର ପୁଅ ଓମ୍ ପ୍ରକାଶଙ୍କର ଜୀବନ କିନ୍ତୁ ଚାଲି ଯାଇଥିଲା। ସାଙ୍ଗେ ସାଙ୍ଗେ ମୁଖ୍ୟ ଚିକିତ୍ସାଳୟରେ ପୁଅକୁ ଭର୍ତ୍ତି କରିବା ଭିତରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ସେ ମୃତ ଶିଶୁ ତାଳପଡ଼ା ଗ୍ରାମର ରାକେଶ ସାହୁଙ୍କ ପୁଅ ଓମ୍ ପ୍ରକାଶ। ଆଉ ଗୋଟେ ବୋଲି ପୁଅକୁ ହରାଇ ଏବେ ମେଡିକାଲ ସାରା କାନ୍ଦି କାନ୍ଦି ଗଡୁଛି ମା। ପଡ଼ୋଶୀଙ୍କ ଦୋଷ ଦେଇ ମୋତେ ନ୍ୟାୟ ଦିଅ ବୋଲି ଭୋ ଭୋ ହୋଇ କାନ୍ଦି ଗଡୁଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ। ତେ ପରିବାର ଲୋକେ ପୁଅର ମୃତ୍ୟୁ ପାଇଁ ପଡ଼ୋଶୀଙ୍କୁ ଦାୟୀ କରିଥିଲେ। ଜାଣି ଶୁଣି କଟା ତାର ବାରିପଟେ ନେଇଥିବାରୁ ଥାନାରେ ସେ ଅଭିଯୋଗ କରିଛନ୍ତି।
ଭାଇ ଗୋଟେ ଚାକିରି କରିଛି, କହିଲା ତୁ ନେ, ଯାହା କରିବି ଯାହା କରିବେ କରିବେ, ଦେଖିବା କଣ କରିବେ। ସେଗୁଡ଼ା ଛିଣ୍ଡା ହେଇ ପଡିଛି, ଆମେ ଦେଖିନି ସାର୍, ଛିଣ୍ଡା ହେଇ ପଡିଛି ଦେଖିନୁ। ସେ ଧରି ନେଲା କରେଣ୍ଟଟାକୁ। ମୁଁ କହିଲି, ଇଲୋ ମୋ ପୁଅ କଣ ଏମିତି ହେଲା? ତେଣୁ ମୁଁ ତାକୁ ଧଇଲି। ମତେ ଧଇଲା ବେଳକୁ ମୋ ଦିଟା ଝିଅ ମତେ ଧଇଲେ। ସେଠୁ ଆମେ ରଡି ଖାଇକି ହାଉଳି ଖାଇଲା ବେଳକୁ ବାପ ଏଠୁ ଦୌଡ଼ିକି ଗଲା। ଗଲା ବେଳକୁ ସିଏ ଛଡେଇକିନି ତାର ଫାର ଛଡେଇଲା ବେଳକୁ ଆଉ ମୋ ପୁଅ ଚେତା ଶୂନ୍ୟ ହେଇଯାଇଛି। ବାପ ନେଇକି ମେଡିକାଲ ଚାଲି ଆଇଲା। ଆଉ ମୁଁ ସେଇଠି ସାରେ ମେଡିକାଲ ଆସିନି, ମତେ ନେଇକି ମେଡିକାଲ ଘରେ ଛାଡ଼ିଦେଲେ। ସେଠି ଥାନାରେ କେସ୍ ଦେଲାବେଳକୁ ସେମାନେ ଘର ଚାବି ପକାଇ ମେସିନ ପତ୍ର ଉଠେଇ ନେଇ ଲୁଚି ଛପି ପଳେଇଛନ୍ତି।
ଆମେ ମନା କରିବା ଭିତରେ ଆମର ଗାଡ଼ି ବାଟେ ତାର ନେଇଥିଲା, ସେ ତାର ପୁରା ଛିଣ୍ଡା କଟା ହେଇଯାଇଥିଲା। ତାପରେ ସେ ଆମ ଛୁଆ ଖେଳିଲା ଭିତରେ ସେ ତାର ସେଇ ନାଗିଗଲା। ନାଗିବା ସେ ନାଗିବା ସମସ୍ତେ ନାଗିଗଲେ, ସମସ୍ତେ ବଞ୍ଚିଗଲେ, ପୁଅଟା ମରିଗଲା। ଆମେ ତାଙ୍କୁ ନିଆ ହଉଛି। ତାର ନେଇଥିଲା ଯୋଉ କାଳନ୍ଦୀ ପଣ୍ଡା ଆଉ ହୁସେଶ ପଣ୍ଡା, ଘନ ପଣ୍ଡା ପୁଅ ଆଉ ବଳିଆ। ଆମେ ଜାଣିଛୁ ତାର କିଛି ନଥିଲା, ଜଣଙ୍କ ଛିଣ୍ଡା ତାର ସେମିତି ଖୋଲା ପଡିଥିଲା, ପୁରା ଡାଇରେକ୍ଟ ପୁରା ସର୍ଭିସ ନେଇଥିଲା। ଖୁଣ୍ଟରୁ ନେଇଥିଲା, ଖୁଣ୍ଟରୁ ନେଇଥିଲା। କରେଣ୍ଟ ମାଗିଥିଲା, ଆମେ ଦେଇନଥିଲୁ।
ସେଇ ରାଗରେ ଏମିତି ମୁକା ପକେଇଥିଲେ।
ହଁ, ସେଇ ରାଗରେ ଇଆ କରୁଛନ୍ତି। ଆଉ କରେଣ୍ଟ ମାଗିଥିଲା, ଆମେ ଦେଇନଥିଲୁ, ଆଉ ସେଇ ରାଗରେ ଆମ ପୁଅକୁ ମାରିଦେଲା। ଆଉ
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।